ଆଜିର ପ୍ରେସ୍ କନଫରେନ୍ସ ରାଜଧାନୀରେ ଅପରାଧ ନିୟନ୍ତ୍ରଣ, ଅପରାଧର ଘଟଣା ହେବା ପୂର୍ବ ଅପରାଧର ରୋକଥାମ ଚେକିଂ ଦ୍ୱାରା ଏବଂ ଯଦି କୌଣସି ଅପରାଧର ସୂଚନା ଅଛି, ତାର କମ୍ ଠୁ କମ୍ ରେସ୍ପନ୍ସ ଟାଇମ୍ରେ ତା ଉପରେ ସକ୍ସେସଫୁଲ୍ ଆକ୍ସନ୍ କରିବାଟା ଏଇ ବର୍ତ୍ତମାନ ଯେଉଁ ପ୍ରାୟୋରିଟି ଅଛି, ଏହା ଉପରେ କିଛି ଘଟଣା ଦ୍ୱାରା ଆମେ ଏଟା ପ୍ରସ୍ତୁତ କରୁଛୁ, ସୂଚନା ଦେଉଛୁ। ଗତ କାଲି ଭରତପୁର ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁଠି ଆମକୁ କେସ୍ ରିପୋର୍ଟ ହେଇଥିଲା ଯେ ଜଣେ ଲୋକ ମୋହମ୍ମଦ ସକିଲ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ମାଇନର ପୁଆକୁ କିଛି ଲୋକ କିଡ଼ନାପ୍ କରିଦେଇଛନ୍ତି ଏବଂ ତାଠୁ 1 ଲକ୍ଷ ଟଙ୍କା ମାଗିଛନ୍ତି। ଏଟାକୁ ଯେତେବେଳେ ଆମର ଭରତପୁରରେ ଓରାଲି ଆସିଥିଲା 8 PMରେ, ରାତ୍ରି 8 ବଜେ, ତାକୁ ତୁରନ୍ତ ରେସ୍କ୍ୟୁ ଅପରେସନ୍ ଚଲାୟା ହେଲା। ଯେତେବେଳେ କୌଣସି କିଡ଼ନାପିଂ, ବିଶେଷ କରି ପିଲାମାନଙ୍କ କିଡ଼ନାପିଂ କେସ୍ ସାମନେ ଆସେ, ଆମେ କୌଣସି FIR wait କରୁନୁ, କାହିଁକି ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଆଗରୁ ବହୁତ କେସ୍ରେ ସେମିତି ଦେଖା ହେଇଛି, ଯେଉଁ ଜାଗାରେ ଲୋକ ଏଇ ପ୍ରକାର ଏବଡକ୍ଟେଡ୍ କିମ୍ବା କିଡ଼ନାପ୍ ଭିକ୍ଟିମ୍କୁ ହାର୍ମ କରିଦିଅନ୍ତି, ନୁକସାନ କରିଦିଅନ୍ତି। ଆମେ ଫର୍ଚୁନେଟ୍ ଅଛୁ, ଆମେ ତୁରନ୍ତ ସବୁ କେସ୍ରେ ତୁରନ୍ତ ଆକ୍ସନ୍ କରିଛୁ। ଏମିତି ଆମର ଭିକ୍ଟିମ୍ ତୁରନ୍ତ ରେସ୍କ୍ୟୁ ବି ହେଇଛନ୍ତି। କିନ୍ତୁ ବହୁତ କେସ୍ରେ ଏମିତି ହେଉଛି ଯେଉଁ ଜାଗାରେ କିଛି ହାର୍ମ ହେଇଯାଏ, ତେଣୁ କି ଆମେ ଏକ ମିନିଟ୍ ବି ଏଠି ବର୍ବାଦ କରୁନୁ। ତୁରନ୍ତ ଏଟା ଏ ବିଷୟରେ ଅପରେସନ୍ ଚଲାୟା ହେଲା ଏବଂ ଅପରେସନ୍ ଚଲାଇଲା ପରେ ଫାଇନାଲି ବିଭିନ୍ନ ଟିମ୍ କାମ କରିଲା ପରେ VSS ନଗରରୁ ଏ ପିଲା 1.5 ଘଣ୍ଟା ଭିତରେ ଏଟା ତାକୁ ଠାव କରାହେଲା, ରେସ୍କ୍ୟୁ କରାହେଲା। ଫାର୍ଷ୍ଟ 1 ଲକ୍ଷ ଟଙ୍କା ଦେଇକି ପୋଲିସ କିଛି ଲୋକକୁ ପଠାଇଥିଲା ଆଦାୟ କରିବା ପାଇଁ। ଆଉ ଏଇ ବହୁତ କେୟାରଫୁଲ୍ ଏବଂ ସକ୍ସେସଫୁଲ୍ ଟ୍ରାପ୍ ଏବଂ ବ୍ୟାକଅପ୍ ଅପରେସନ୍ ଦ୍ୱାରା ଟୋଟାଲ ଆମେ 6 ଜଣେ ମୁଦଲାକୁ ଏଇ କେସ୍ରେ ଆମେ ଆରେଷ୍ଟ କରିଛୁ। ଏଇ ଯେଉଁ ପିଲାମାନଙ୍କୁ ଆରେଷ୍ଟ କରାହେଇଛି, ପିଲାମାନେ ପ୍ରାୟ ବିଟେକ୍ କିମ୍ବା ବିଟେକ୍ ପ୍ରିପାରେସନ୍ ଏଇ ଟାଇପ୍ର ଟେକ୍ନିକାଲ ପିଲାମାନେ ଅଛନ୍ତି। ଏହାଦ୍ୱାରା ଗୋଟେ ବଲେନୋ, ଗୋଟେ ଦୁଇଟା ସ୍କୁଟି, ମୋବାଇଲ ଫୋନ୍, ଏଇସବୁ ଜିନିଷଟା ବରାମଦ ହେଇଛି, ସିଜ୍ ହେଇଛି। ଏମାନଙ୍କୁ କହିବା ଅନୁସାରେ ଯେଉଁ ଅପହରଣକର୍ତ୍ତା ଅଛନ୍ତି, ଆକ୍ୟୁଜ୍ଡ ମାନେ, ଯେ ଆମର କିଛି ଲେନଦେନର କିଛି ଥିଲା, ଏ ପିଲା ପଇସା ପାଇବାର ଥିଲା। କିନ୍ତୁ ଯାହା ହଉ, ଅପହରଣ ଅଛି, ଅପହରଣ ହିଁ ଅଛି। ଏହି ପ୍ରକାର ଅପହରଣର ଇମିଡ଼ିଏଟ୍ ଆକ୍ସନ୍ ପାଇଁ ପୁଲିସ ପ୍ରସ୍ତୁତ ଅଛି ଏବଂ ଇମିଡ଼ିଏଟ୍ ଆକ୍ସନ୍ କରିକେ ଏସବୁ ବରାମଦ କରିଛି। 6 ଜଣକୁ 1.5 ଘଣ୍ଟା ଭିତରେ ଏଟା ଧରିପାରିଛି। ଯଦି ବାହାର ନେଇକି ଯାଇପାରିଥାନ୍ତେ ରାଜଧାନୀରୁ, ଅଧିକା ଟାଇମ୍ ହୁଏତ ଲାଗିପାରିଥାନ୍ତା।
ସାର୍, ଏମାନେ କ'ଣ ପରସ୍ପର ପରସ୍ପରକୁ ଜାଣିଛନ୍ତି କି, ଚିହ୍ନିଛନ୍ତି କି?
ହଁ, ଚିହ୍ନୁଛନ୍ତି। ଏମାନେ ପରସ୍ପର ଚିହ୍ନୁଛନ୍ତି। ଆଉ ତୁମେ ଜାଣିକେ ରଖ, ଯେଉଁଠି ପରସ୍ପର ଚିହ୍ନୁଛନ୍ତି ସେଇ ଜାଗାରେ ଭିକ୍ଟିମ୍ଟା ଆସିବାଟା ସମ୍ଭାବନା ବହୁତ କମ୍ ଥାଏ।
ସାର୍, କ'ଣ ସାଙ୍ଗ?
ଏବଂ ପ୍ରାୟ 90% ଘଟଣାରେ ପରସ୍ପର ମିନିମମ୍ ଏକ ଲୋକ ଚିହ୍ନା ଲୋକ ହିଁ ଥାଏ। ଯେଉଁ ଜାଗାରେ ଅପହରଣ ହୁଏ, 90%ଠୁ ଅଧିକ ଘଟଣାରେ ବିନା କୌଣସି ପାଖାପାଖି ଲୋକର ଇନଫର୍ମେସନ୍ ଦେବେ କେବେ ଆକ୍ଚୁଆଲି ଅପହରଣ ହୁଏ ନାହିଁ, ଟେକ୍ନିକାଲ ହେଇପାରେ। ତ ସବୁବେଳେ ଯେ ଲୋକ ଚିହ୍ନୁଥିବେ ସେମାନଠୁ ଫେରିବାଟା ଆଉ ମୁସ୍କିଲ ହେଇଯାଏ ଯେ କାଲି ସେମାନେ ଏଟା ବତାଇଦେବେ, କହିଦେବେ। ବାକି ଆମେ ଏଟା ଡିଟେଲ ନା ଦେଇଦେବା ସେଟା। This is about arms Act case. Arms Act case in Dhauli.
ଫାର୍ଷ୍ଟଟା ଭରତପୁର, ସେକେଣ୍ଡଟା ନୟାପଲ୍ଲୀ।
ହଁ। ଫାର୍ଷ୍ଟ जो ଫାର୍ଷ୍ଟ କହିଲୁ ଆମେ, ଫାର୍ଷ୍ଟ ଥିଲା ଭରତପୁର। ସିମିଲାର ଆକ୍ଚୁଆଲି ଏଟା ଅପହରଣ ନୁହେଁ, କିନ୍ତୁ ପୁଲିସ ତ ଅପହରଣ ଅପରେସନ୍ ହିଁ ଚଲାଇଛି, ନ ମିଳିଲା ପର୍ଯ୍ୟନ୍ତ ଅପହରଣ ହିଁ ଅଛି। ତେଣୁକରି ସେକେଣ୍ଡ ଅଛି ନୟାପଲ୍ଲୀ। ଏଇ ଯେଉଁ କେସ୍ ଏବେ ମୁଁ କହୁଛି, ଏଇଟା ଆମର ଧଉଲି ଥାନା ଅନ୍ତର୍ଗତ ଅଛି।
ଧଉଲି ଥାନାରେ ଆମେ ରାତ୍ରି ଖବରଟା ମିଳିଥିଲା, ଏକ 20 ନାହିଁ, 21 ଯାଇଥିଲା, 1:25 AM, 1:30 ବଜେ, 1:30 ବଜେ ରାତ୍ରି ଆମକୁ ଖବର ମିଳିଥିଲା ଜଣେ ସ୍ୱସ୍ତି ଟୁର୍ ଆଣ୍ଡ ଟ୍ରାଭେଲ୍ସର ମାଲିକ ସେଠି ଧଉଲିରେ ଗୋଟେ ପେଟ୍ରୋଲ ପମ୍ପରେ ତାର ଗାଡ଼ିରେ ପେଟ୍ରୋଲ ଫ୍ୟୁଏଲ୍ ନେବା ପାଇଁ ଉପସ୍ଥିତ ଥିଲେ। ତାଙ୍କୁ ଜଣେ ଲୋକ ଗୋଟେ ପିଷ୍ଟଲ ଦେଖାଉଛି ଆଉ ଡରାଉଛି ତାଙ୍କୁ। ଏଇ ଖବରଟା PCRକୁ ସେ ଫୋନ୍ କରିଥିଲେ। PCR 1:30 ବଜେ ଏଟା ଆମକୁ ରିପୋର୍ଟ ଆସିଥିଲା। PCRକୁ ଫୋନ୍ କରିଥିଲେ 11:30। PCR immediately start କଲା ଆଉ ସେଇ ଜାଗାରେ ପହଞ୍ଚିଲା 11:35। PCR ଯେତେବେଳେ ପହଞ୍ଚୁଥିଲା, ସେତେବେଳେ PCR already ଥାନାକୁ ବି ଇନଫର୍ମ କରିଦେଇଛି। ସୋ ଥାନା ଅଧିକାରୀ ବି ସେଠି ପହଞ୍ଚି ଯାଇଥିଲେ। ଯେତେବେଳେ ସେ ଜାଗାରେ ପହଞ୍ଚିଲେ, PCR ପହଞ୍ଚିଲା, ଥାନା ଅଧିକାରୀ ପହଞ୍ଚିଲେ ଏବଂ ଯେଉଁ ଦୁର୍ବୃତ୍ତ ଥିଲା ଜଣେ, ଯେଉଁ ଦେଖାଉଥିଲା ତାକୁ ହତିଆର, ସେ ଲୋକ ତାକୁ ଦୁଇ ଜଣ ଆଉ ସହଯୋଗୀ ବି ଡାକି ଦେଇଥିଲା ଫୋନ୍ରେ, ସେମାନେ ବି ସେଇ ଟାଇମ୍ରେ ପହଞ୍ଚିଲେ। ତ ତିନି ଜଣେ ଏଟା ପହଞ୍ଚିଲା ପରେ ଇମିଡ଼ିଏଟଲି ତାଙ୍କୁ କାବୁ କରିକେ ଧରା ହେଲା। ଗୋଟେ ଏୟାର ପିଷ୍ଟଲ ଗ୍ଲକ୍ ଭଳିଆ ଦେଖିବାକୁ ଜଣାପଡ଼ୁଛି। ଏଠି ତାର ଭିଜୁଆଲ ଅଛି, ଫଟୋ ଅଛି କି? ହଁ, ସେଟା
ଡିସପ୍ଲେ କରିଦିଅ।
ହଁ, ଡିସପ୍ଲେ କରିଦିଅ। ସେଟା ଜଣା ଧରା ପଡ଼ିଛି। It is a air pistol, କିନ୍ତୁ ଟୋଟାଲି ଏଟା ଦେଖାଯାଉଛି ଗ୍ଲକ୍ ଭଳିଆ। ତାର ବାକି ଯେଉଁ ମେକାନିଜମ୍ ବି ଅଛି, ସେଇ ଟାଇପ୍ର ମଜବୁତ ମେକାନିଜମ୍ ଅଛି ଏଠି। ହଁ, ନାଇଁ, ଏଠି ଆମର ଅପରେଟର କିଏ ଅଛନ୍ତି? କ'ଣ ପାଇଁ ଅଛ ତୁମେ ଏଠି? ତ ସେଟା ତ ଥିବ, ଏଟା ପଛେ ନେଇପାରିବେ। ଭିଜୁଆଲ।
ନେଇପାରିବେ।
ହଁ, ଭିଜୁଆଲ ନେଇପାରିବେ। ସେଟା ଗୋଟେ ପ୍ରୋଜେକ୍ଟାଇଲ୍ ବି ବାହାରେ, ମାନେ ସେଟା ଫାୟାର କଲେ ଯିବ ବି, ଏତେ ଫେଟାଲ ହେବନି। କିନ୍ତୁ ଏଟା ହତିଆର ଶ୍ରେଣୀରେ ଆସୁଛି, ସ୍ପୋର୍ଟ ଇତ୍ୟାଦି ପାଇଁ ୟୁଜ୍ କରାଯାଇପାରେ। କିନ୍ତୁ ଏଟା ଭିକ୍ଟିମମାନଙ୍କୁ ଡରାଇବା ପାଇଁ ଯଥେଷ୍ଟ, କାହିଁକି ସେ ଲୋକ ତ ଏମିତି ପଚାରିବ ନାହିଁ, ଫାର୍ଷ୍ଟ ମୁଁ ମୋତେ ମାରିଦେବ, ତାପରେ ମୁଁ ଡରିବି। ତ ତାକୁ ଏଟା କାବୁ କରିକି ଗୋଟେ ଆର୍ମସ ଆକ୍ଟରେ କେସ୍ କରାହେଇଛି। କେଉଁଠି କ'ଣ ଆଣିଛନ୍ତି, ତା ଉପରେ ଖୋଲତାଡ଼ ଚାଲୁଛି। ଆଉ ସେ ଲୋକକୁ ଏଇଟା ଆମେ ହାଇଲାଇଟ୍ କରିବାକୁ ଚାହୁଁଥିଲୁ, ପୁଲିସ ରେସ୍ପନ୍ସର ମିନିମମ୍ ଟାଇମ୍ ଭିତରେ ରେସ୍ପନ୍ସ ଏବଂ କୋଅର୍ଡ଼ିନେସନ୍।
ସାର୍, ସେ କୋଉଠୁ ଆଣିଲା ସାର୍? ସେ ବନ୍ଧୁକ କୋଉଠୁ ଆଣିଲା? ତା ବ୍ୟାକଗ୍ରାଉଣ୍ଡ କ'ଣ ସାର୍?
ଏ ଲୋକ ଡ୍ରାଇଭର ଅଛି। ଯେଉଁଠି ବନ୍ଧୁକ ଆଣିଛି, ଏଠି ଜେନା ଆର୍ମରିର ବନ୍ଧୁକ ଆଣିଛି।
ସାର୍, ଯୋଉ କଟକ ରୋଡ।
ହଁ, ତାର ଏଟା ଏଇ ପ୍ରକାରର କ୍ୟାଟେଗୋରୀର, ସ୍ପୋର୍ଟ କ୍ୟାଟେଗୋରୀର ଏଟା ଯାଞ୍ଚ ଚାଲୁଛି। ତ କ'ଣ କାଗଜ ଅଛି ତା ପାଖରେ, କ'ଣ ସ୍ପୋର୍ଟ କ୍ୟାଟେଗୋରୀ, କ'ଣ ସ୍ପୋର୍ଟ ଲୋକ ହିଁ ନେବେ ନା ଅନ୍ୟ ଲୋକ ନେଇପାରିବେ, ଏଟା ତାର ଖୋଲତାଡ଼ ଚାଲୁଛି।
ସାର୍, ଲାଇସେନ୍ସ, ୱିଦାଉଟ୍ ଲାଇସେନ୍ସ ସେ ଆଣିଥିଲା ନା କେମିତି କ'ଣ?
ଏଇ କ୍ୟାଟେଗୋରୀ ପାଇଁ ଲାଇସେନ୍ସ ଦରକାର ନାହିଁ, କିନ୍ତୁ ଯେହେତୁ ସେଇ ସ୍ପୋର୍ଟ କ୍ୟାଟେଗୋରୀ ଲେଖ ନେଇକି ଯାଇଥିଲା, whether he has produced any sport thing or not, ଏଇ ଜିନିଷଟା ଏଟା ତାର ଭେରିଫିକେସନ୍ ଜାରି ରହିଛି। करके दिखाइए। ବିଲକୁଲ, ଏଇଟା ଗ୍ଲକ୍, ଆମ ଗ୍ଲକ୍ ପିଷ୍ଟଲ ଯେମିତି ଥାଏ।
ଭାଇ, ଫୋକସ୍ ପଛକୁ ଦେଖିଲ।
ମ୍ୟାଗଜିନ୍ ବି ଅଛି, ଅଲୱେଜ ଉପର କିମ୍ବା ତଳେ ରହିବ ତାର। ହଁ।
ଠିକ ଅଛି।
ଠିକ।
ଟିକେ
ସେ ଯୋଉ ଭିକ୍ଟିମ୍ ଅଛନ୍ତି, ଯୋଉ କମ୍ପ୍ଲେଣ୍ଟ ସେଠି ଆସିଛନ୍ତି କି ଏଠି?
ଅଛନ୍ତି।
କମ୍ପ୍ଲେଣ୍ଟରେ କ'ଣ ତାକୁ ଥିଲା, କ'ଣ ଏକ ମିନିଟ୍, ତାର ବାକି ଉତ୍ସୁକତା ପରେ ଦେଖ। ହଁ।
ଆକ୍ୟୁଜ୍ ଅଛନ୍ତି।
ଆକ୍ୟୁଜ୍ ଅଛନ୍ତି, ଠିକ ଅଛି।
ସାର୍, ଏମାନେ ବନ୍ଧୁକ କ'ଣ ପାଇଁ ଦେଖେଇଥିଲେ ସେମାନଙ୍କୁ?
ଏଟା ସେ ଭାଇଗିରି କରିବା ପାଇଁ ଦେଖାଇଥିଲା। ସେ ଲାଇନରେ ଲାଗିଥିଲା, ସେ ତାକୁ କହିଲା ମୁଁ ଯିବି ଆଗକୁ। ଯେତେବେଳେ ସେ ପ୍ରତିକାର କଲା, ସେତେବେଳେ ସେ ତାକୁ ଦେଖାଇକି ଡରାଇଲା। ଡରାଇବାଟା, ଦେଖାଇବାଟା ଅପରାଧ ଅଛି, ଆର୍ମସ ଆକ୍ଟ ଅଛି।
ବର୍ତ୍ତମାନ ଭିଜୁଆଲ।